କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କିଛି ଗୋଟେ ୱାର୍କଆଉଟ୍ ସେସନ୍ ନେଇକି ଆସିଛି। ଆପଣଙ୍କୁ ୱାର୍କଆଉଟ୍ ସେସନ୍ ପସନ୍ଦ ଆସୁଛି, ସେଥିପାଇଁ ମୁଁ ଆଜି ପୁଣି ଆଉ ଗୋଟେ ୱାର୍କଆଉଟ୍ ସେସନ୍ ନେଇକି ଆସିଛି। ଆଜି ମୁଁ ହାତର ଆର୍ମ ପାଇଁ ଗୋଟେ ଏକ୍ସରସାଇଜ ନେଇକି ଆସିଛି। ସେଇ ଏକ୍ସରସାଇଜ ମାତ୍ର ଆପଣ 5 ମିନିଟରେ, ଆପଣ ଯଦି 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ବେସିସ୍ ସେଇ ଜିନିଷଟାକୁ ସକାଳେ ସନ୍ଧ୍ୟାରେ ଆପଣ କଲେ, ନିହାତିରୁ ନିହାତି ଆପଣଙ୍କର ଆର୍ମ ଫ୍ୟାଟ୍ ଲୁଜ୍ ହବ ହିଁ ହବ। ଜେନେରାଲି ଆମେମାନେ ଯେତେବେଳେ ୱେଟ୍ ଲସ୍ କରିଥାଏ, ଆମ ସ୍କିନ୍ଟା ଲୁଜ୍ ହେଇଯାଇଥାଏ। ଏଇଠି ଆପଣମାନେ ମୋର ସ୍କିନ୍ ବି ଦେଖିପାରୁଥିବେ। ଏଇଠି ମୋ ସ୍କିନ୍ ଲୁଜ୍ ହେଇଯାଇଛି, ଯେହେତୁ ମୋର ୱେଟ୍ ଲସ୍ ହେଇଛି। ଏଇ ଜାଗାଟା ଆପଣ ଦେଖନ୍ତୁ, ଏଇ ଜାଗାରେ ମୋର ବି ଏଇ ଜାଗାଟା ସ୍ୟାଗି ହେଇଯାଇଛି, ଝୁଲି ପଡ଼ିଛି ମୋର ସ୍କିନ୍ଟା, କାହିଁକି ନା ମୋର ୱେଟ୍ ଲସ୍ ହେଇଛି। ତ ସେଇଥିପାଇଁ ସ୍କିନ୍ ଆମର ଜେନେରାଲି ଲୁଜ୍ ହେଇଯାଏ ଆଉ ଏହି ପ୍ରକାର ଝୁଲି ଯାଇଥାଏ। ତ ଏଇଟାକୁ ଆମେ ଫିକ୍ସ କରିବା ପାଇଁ ଆମକୁ ୱେଟ୍ ଟ୍ରେନିଂ କିମ୍ବା ଷ୍ଟ୍ରେନ୍ଥ ଟ୍ରେନିଂ ଯେଉଁଟା ଆମେ କହୁଛେ, ସେଇଟା କରିବାକୁ ପଡ଼ିଥାଏ। ତେଣୁକରି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଏକ୍ସରସାଇଜ ସେୟାର କରିବି ହାତ ପାଇଁ। ମୁଁ ତ ଆପଣଙ୍କୁ ଅଲରେଡ଼ି କହିସାରିଛି କି ସ୍ପଟ୍ ରିଡକ୍ସନ୍ କେବେ ବି ହୁଏନି, କିନ୍ତୁ ଆପଣ ପ୍ରପର ଡାଏଟ୍ ଆଉ ନିଜର ଯେଉଁ ୱାର୍କଆଉଟ୍ ଯଦି କରୁଛନ୍ତି, ତା ଭିତରେ ଯଦି ଏଇ ଆର୍ମ ଏକ୍ସରସାଇଜକୁ ଇନକ୍ଲୁଡ କରିବେ, ନିହାତି ଆପଣମାନଙ୍କୁ ପଜିଟିଭରୁ ପଜିଟିଭ ରେଜଲ୍ଟ ମିଳିବ ହିଁ ମିଳିବ। କାହିଁକିନା ମୁଁ ମୋର ବଡି ଫ୍ୟାଟ୍ ଲୁଜ୍ ହେବା ସହିତ ଆର୍ମ ଫ୍ୟାଟ୍ ମଧ୍ୟ ଲୁଜ୍ ହେଇଛି। ଆଉ ଏବେ କିଛି ଦିନ ହେଲାଣି ମୋର ଏଇ ସ୍ୟାଗିନେସ୍ ପାଇଁ ମୁଁ ଏଇ ଏକ୍ସରସାଇଜ ଗୁଡ଼ାକୁ ଇନକ୍ଲୁଡ କରୁଛି ଆଉ ମୋତେ ଭଲ ରେଜଲ୍ଟ ମିଳିଛି। ହଁ, ଷ୍ଟାର୍ଟିଂରେ ହାତ ପେନ୍ ହବ। ସେଇ ପେନ୍ଟା ମାନେ ଆପଣଙ୍କର ପଜିଟିଭ ସାଇନ୍, ତା ମାନେ ଆମର ଯେଉଁ ଏକ୍ସରସାଇଜ ତା ଉପରେ କାମ କରୁଛି। ଧୀରେ ଧୀରେ ଆପଣ ରିପିଟେସନ୍ ବଢ଼େଇବେ। ଯେମିତି ସବୁ ଭିଡ଼ିଓରେ ମୁଁ କହିଛି, ଧୀରେ ଧୀରେ ସବୁ ଜିନିଷ ଆପଣ ଏକ୍ସଟ୍ରିମ୍ ଲେବୁଲକୁ ନେଇକି ଯିବେ। ତ ଧୀରେ ଧୀରେ ହିଁ ରିପିଟେସନ୍ ବଢ଼େଇବେ, ଏକାବେଳକେ ଜମା ବି ବହୁତ ସାରା ରିପିଟେସନ୍ କରିଦେବେନି। ମାତ୍ର 5 ମିନିଟ୍, ସକାଳେ ସନ୍ଧ୍ୟାରେ 5 ମିନିଟ୍ ଲେଖାଏଁ ଯଦି ଆପଣ କରିବେ, ପଜିଟିଭରୁ ପଜିଟିଭ ରେଜଲ୍ଟ ମଷ୍ଟ। ତାହେଲେ ଆଉ ଜମା ବି ଡେରି କରିବାନି ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫର୍ଷ୍ଟ ୱାର୍କଆଉଟ୍ ଆପଣ ତଳେ ବସିପାରିବେ, ଏଇଟା ଆପଣ ଠିଆ ହେଇକି ମଧ୍ୟ ଏକ୍ସରସାଇଜ କରିପାରିବେ। ହାତକୁ କାନ୍ଧ ସିଧା ପୁରା ଖୋଲି ନେବେ। ପୁରା ଖୋଲିକି ଆମେ ତାକୁ ସର୍କୁଲାର ମୋସନରେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। କ୍ଲକ୍ ୱାଇଜ୍ 20 ଟାଇମ୍ସ କରିବା, ଆଣ୍ଟି କ୍ଲକ୍ ୱାଇଜ୍ 20 ଟାଇମ୍ସ କରିବା। ଆପଣ ଏଇ ଫର୍ଷ୍ଟ ଏକ୍ସରସାଇଜରେ ହିଁ ଆପଣଙ୍କର ହାତର ପେନ୍ ଆପଣ ନିଜେ ଫିଲ୍ କରିପାରିବେ। ଏଇଟା ଆପଣ 20 20ର ତିନିଟା ସେଟ୍ ଲଗେଇ ପାରିବେ। ଏଇଥିପାଇଁ ଆପଣଙ୍କୁ ପ୍ରପର୍ ଟାଇମ୍ ନୁହେଁ କି କେବଳ ସକାଳେ ହିଁ କରିବେ। ଆପଣଙ୍କୁ ଯେତେବେଳେ ସମୟ ବସିଛନ୍ତି, ଫ୍ରି ଟାଇମ୍ ଅଛି, ଯେତେବେଳେ ସମୟ ଆପଣ ଏହି ୱାର୍କଆଉଟ୍ କରିପାରିବେ। ସେକେଣ୍ଡ ୱାର୍କଆଉଟ୍କୁ ଯିବା। ସେମିତି ହାତକୁ କାନ୍ଧ ସିଧା ପୁରା ଓପନ୍ କରିଦେଇକି ଏୟାରରେ ହିଁ ଆମେ ସିକୁ ଡ୍ର କରିବା। ଦୁଇପଟେ ସି ଲେଟରକୁ ଆମେ ଡ୍ର କରିବା। ଏଇଟା କ'ଣ ଅଣ୍ଡର ଆର୍ମସ୍ ଆଉ ଆର୍ମ ଫ୍ୟାଟ୍ ଦୁଇଟା ଯାକ ଉପରେ ଭଲ କାମ କରିବ। ଏଇଟା ବି ଆପଣ 20 20ର ତିନିଟା ସେଟ୍ ଲଗେଇବେ। ଯେତିକି କରିପାରିବେ ସେତିକି କରିବେ। ଥାର୍ଡ଼ ଏକ୍ସରସାଇଜକୁ ଯିବା। ମୋ ହାତରେ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ଥାର୍ଡ଼ ଏକ୍ସରସାଇଜରେ ଆମେ ହାତକୁ ଉପରକୁ ଉଠେଇବା ଆଉ ତଳେ ପୁରା ତଳ ପର୍ଯ୍ୟନ୍ତ ଲଗେଇବାନି, ତଳଠୁ ଉଞ୍ଚାରେ ରଖିକି ପୁଣି ଉପରକୁ ଉଠେଇବା। ଏଇଟା ମଧ୍ୟ ହାତ ଆଉ ଅଣ୍ଡର ଆର୍ମସ୍ ଫ୍ୟାଟ୍ ପାଇଁ ବହୁତ ହି ବଢ଼ିଆ। ମୁଁ ଯେମିତି କରୁଛି ସେଇ ପ୍ରକାରରେ ହିଁ କରିବେ। ହାତକୁ ଟିକେ ବେଣ୍ଡ ରଖିକି ତଳେ ଟଚ୍ କରିବେନି, ତଳେ ଟଚ୍ ନ କରିକି ଆମକୁ କରିବାର ଅଛି। ତା ଦ୍ୱାରା କ'ଣ ପ୍ରେସରଟା ବହୁତ ବଢ଼ିଆରେ ଲାଗିଥାଏ। ନେକ୍ସଟ 4 ନମ୍ବର ଏକ୍ସରସାଇଜ ହେଉଛି ୱାଲ୍ ପୁଷଅପ୍।
ଆମେ ତଳେ ପୁଷଅପ୍ଟା ଟିକେ ଜେନେରାଲି ସମସ୍ତେ କରିପାରନ୍ତିନି, ଟିକେ କଷ୍ଟ ହୁଏ। ତେଣୁକରି ଏଇ ୱାଲ୍ ପୁଷଅପ୍ଟା ଆପଣଙ୍କର ଅପର ବଡି ଆଉ ହାତର ଆର୍ମ ଫ୍ୟାଟ୍ ପାଇଁ ବହୁତ ହି ବଢ଼ିଆ। ମୁଁ ଯେଉଁ ପ୍ରକାର କରୁଛି ଆପଣ ଦେଖିପାରୁଥିବେ। ହାତକୁ କାନ୍ଧ ସିଧା ହିଁ ଓପେନ୍ କରିକି ନାକକୁ କାନ୍ଥରେ ଟଚ୍ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଆଙ୍ଗେଲରେ ଗୋଡ଼କୁ ଆମେ ରଖିବା ଭୂଇଁଠାରୁ, ତାକି ଆମର ପ୍ରେସର ଭଲସେ ବିଲ୍ଡ ହେଇପାରେ। ଲୋଅର ବଡ଼ିକୁ ବିଲକୁଲ ବି ଆପଣ ସିଫ୍ଟ କରିବେନି। ଲୋଅର ବଡ଼ିକୁ ଫିକ୍ସ ରଖିକି ଅପର ବଡ଼ିକୁ ଆଗ ପଛ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଅନୁପାତରେ ଆପଣ ଯେତିକି କରିପାରିବେ ସେତିକି କରିବେ। ହାତକୁ ମନେ ରଖିବେ, କାନ୍ଧ ସିଧା ହିଁ ଓପନ୍ ରଖିବେ।
ଏବେ ଆମେ ୱେଟ୍କୁ ନେଇକି କିଛି ଏକ୍ସରସାଇଜ କରିବା, ଯେଉଁଟାକି ଆମର ଏଇ ମସଲ୍ ଉପରେ ବହୁତ ଭଲ କାମ କରିବ। ଆମେ ନର୍ମାଲ ୱାର୍କଆଉଟ୍ କରିନେଲେ, ଏବେ ୱେଟ୍ ଟ୍ରେନିଂ କିମ୍ବା ଷ୍ଟ୍ରେନ୍ଥ ଟ୍ରେନିଂ ଉପରେ ଟିକେ ଫୋକସ୍ କରିକି ଆମର ହାତ ଉପରେ, ମସଲ୍ ଉପରେ ଟିକେ ଅଧିକ କାମ କରିବା। ତ ସେଇଥିପାଇଁ ମୁଁ ଦୁଇଟା 1 ଲିଟରିଆ ବୋତଲ ନେଇ ନେଇଛି। ସମସ୍ତଙ୍କ ପାଖରେ ୱେଟ୍ ନଥିବ। ଆପଣଙ୍କ ପାଖରେ ଏମିତିଆ ବୋତଲ ଯଦି ରହିଛି, ଆପଣ ଏଇଟାକୁ ୱେଟ୍ ଭାବରେ ନେଇପାରିବେ ଆଉ ଏଇଥିରେ ଏକ୍ସରସାଇଜ କରିପାରିବେ। ତାହେଲେ ଚାଲନ୍ତୁ କିଛି ୱେଟ୍ ଟ୍ରେନିଂ କରିବା। ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଏଇ ବୋଟଲ ସାଙ୍ଗରେ କିଛି ହ୍ୟାଣ୍ଡ ୱାର୍କଆଉଟ୍ କରିବା।
ପ୍ରଥମେ କହୁଣୀକୁ ଆମକୁ ଅଣ୍ଟା ପାଖରେ ଲଗେଇ ରଖିକି ଆମର ଦୁଇଟା ଯାକ ବୋତଲକୁ ଏକା ସାଙ୍ଗରେ ଅପ୍ କରିବାର ଅଛି, ଡାଉନ୍ କରିବାର ଅଛି। କହୁଣୀକୁ ଜମା ବି ଦୂରେଇକି ରଖିବେନି, ତା ଦ୍ୱାରା ପ୍ରେସର ହେବ ନାହିଁ। କହୁଣୀକୁ ଦେହ ସାଙ୍ଗରେ ଲଗେଇକି ରଖି କେବଳ ହାତକୁ ମୁଭମେଣ୍ଟ କରିବାର ଅଛି। ଆପଣ ଏତିକି ସୁଦ୍ଧା ଆପଣ ବର୍ନ ଫିଲ୍ କରିପାରିବେ ନିଜର ଆର୍ମରେ। ଏଇଟା ଆପଣଙ୍କୁ 20 20ର ତିନିଟା ସେଟ୍ ଲଗେଇବାର ଅଛି। ଧୀରେ ଧୀରେ ରିପିଟେସନ୍ ବଢ଼େଇବେ। ବର୍ତ୍ତମାନ ଷ୍ଟାର୍ଟିଂ କିନ୍ତୁ 20। ସେକେଣ୍ଡ ଏକ୍ସରସାଇଜ ବୋଟଲ ସାଙ୍ଗରେ କିମ୍ବା ୱେଟ୍ ସାଙ୍ଗରେ ହେଉଛି ଆମର କହୁଣୀକୁ ଷ୍ଟ୍ରେଟ୍ ରଖିକି ହାତକୁ ଇନସାଇଡ଼୍ ଆଉ ଆଉଟସାଇଡ଼୍ କରିବାର ଅଛି। କହୁଣୀକୁ ଫିକ୍ସ ରଖିବେ, କହୁଣୀ ମୁଭମେଣ୍ଟ କରିବେ ନାହିଁ, ତା ଦ୍ୱାରା ପ୍ରେସର କ୍ରିଏଟ୍ ଠିକ୍ସେ ହେବନି। କହୁଣୀକୁ ଫିକ୍ସ ରଖିକି ଓନ୍ଲି ହାତ ପୋର୍ସନକୁ ଇନସାଇଡ଼୍ ଆଉ ଆଉଟସାଇଡ଼୍ ନେବାର ଅଛି। ଏଇଟା ବି 20 20ର ତିନିଟା ସେଟ୍ ଆପଣ ଲଗେଇବେ। ନେକ୍ସଟ ଥାର୍ଡ଼ ଏକ୍ସରସାଇଜରେ ଆମେ କହୁଣୀକୁ କାନ୍ଧ ସିଧା ହିଁ ରଖିବା, ବେଶୀ ଡାଉନ୍ କରିବାନି। କହୁଣୀକୁ କାନ୍ଧ ସିଧା ରଖିକି ବୋଟଲକୁ ଅପସାଇଡ଼୍ ଆଉ ଡାଉନ୍, ଅପୱାର୍ଡ଼ ଆଉ ଡାଉନୱାର୍ଡ଼ କରିବା। କହୁଣୀ ସିଧାରେ ହିଁ ହାତକୁ ଓପନ୍ ରଖିବେ, ତାଠୁ ବେଶୀ ତଳକୁ କରିବେନି। ତା ଦ୍ୱାରା ଉପରକୁ କରିକି ତଳକୁ କରିବା ଦ୍ୱାରା ଆପଣଙ୍କର ପ୍ରେସରଟା ଠିକ୍ ଆର୍ମ ଉପରେ ହିଁ ଲାଗିବ। ତଳକୁ କରିଦେଲେ ହାତ ଆର୍ମ ଉପରେ ପ୍ରେସର କମିଯିବ। ତେଣୁକରି ଅପ୍ ଆଣ୍ଡ ଡାଉନ୍ କଲାବେଳେ କାନ୍ଧ ସିଧା ହିଁ ଆପଣ ହାତକୁ ରଖିବେ, ବେଶୀ ଡାଉନୱାର୍ଡ଼ କରିବେ ନାହିଁ। ନେକ୍ସଟ ଏକ୍ସରସାଇଜ, ହାତର ବୋଟଲକୁ ପଛପଟେ ରଖିକି ଆମର ଅପୱାର୍ଡ଼ ଆଣ୍ଡ ଡାଉନୱାର୍ଡ଼ କରିବାର ଅଛି ହାତକୁ। ବୋତଲ କିମ୍ବା ୱେଟ୍ ଆପଣ ଯେମିତି ମନେ ରଖିବେ, ମୁଣ୍ଡ ପଛପଟେ ହିଁ ରହିବେ ଆଉ ମୁଣ୍ଡଠୁ ଟିକେ ଦୂରେଇକି ରହିବ। ମୁଣ୍ଡ ସାଙ୍ଗରେ ଲାଗିକି ରହିଲେ ଆମର ପ୍ରେସର କ୍ରିଏଟ୍ ହେବନି। ତେଣୁକରି ଟିକେ ଦୂରକୁ ରଖିକି ଅପସାଇଡ଼୍ ଆଉ ଡାଉନସାଇଡ଼୍ କରିବାର ଅଛି। ଏଇଟା ମଧ୍ୟ 20 20ର ଆପଣଙ୍କୁ ତିନିଟା ସେଟ୍ ଲଗେଇବାର ଅଛି। ମୁଁ ଭିଡ଼ିଓକୁ ଟିକେ ଆପଣ ଦେଖୁଥିବେ, ଟିକେ ଫରୱାର୍ଡ଼ କରିକି ଦେଖାଉଛି ସ୍ପିଡ଼ରେ, ତାକି ନହେଲେ ଲମ୍ବା ବହୁତ ଭିଡ଼ିଓ ହେଇଯିବ। ସକାଳେ ଯଦି ଆପଣ ବିନା ୱେଟ୍ରେ କରୁଛନ୍ତି, ସନ୍ଧ୍ୟାବେଳେ ଚେଷ୍ଟା କରିବେ ୱେଟ୍ ସାଙ୍ଗରେ ଯେତିକ ୱାର୍କଆଉଟ୍ ଅଛି କରିବା ପାଇଁ। ବର୍ତ୍ତମାନ next workout, hand up and down, ତାପରେ ଦୁଇଟା ଯାକ ଅପ୍। କହୁଣୀକୁ ଦେହ ସାଙ୍ଗରେ ଲଗେଇବେନି, ଟିକେ ଉଞ୍ଚାରେ ରହିବେ ରଖିବେ। ଯେତେବେଳେ ବୋଟଲକୁ ଡାଉନ୍ କରିବେ, ସେଟା ବି ଦେହ ସାଙ୍ଗରେ ଲଗେଇବେନି, ଟିକେ ଉଞ୍ଚାରେ ରଖିକି ହିଁ ଅପ୍ ଆଣ୍ଡ ଡାଉନ୍ କରିବେ।
କହୁଣି ଆଉ ହାତ ଯେମିତି ଦେହ ସାଙ୍ଗରେ ଟଚ୍ ନୁହେଁ ନ ହୁଏ, ଦେହଠୁ ଦୂରେଇ ରଖିକି ହିଁ ଏଇଟା ଆମକୁ କରିବାର ଅଛି। ଏଇଟା ମଧ୍ୟ 20 20ର ଆପଣଙ୍କୁ ଲଗେଇବାର ଅଛି ତିନିଟା ସେଟ୍। ଏବେ ୱେଟ୍ ସାଙ୍ଗରେ ଲାଷ୍ଟ ୱାର୍କଆଉଟ୍। ଫାଷ୍ଟ ଆମେ ରାଇଟ୍ ହ୍ୟାଣ୍ଡକୁ ଆଗକୁ କରିବା, ତାପରେ ସାଇଡ଼୍ରେ ତାକୁ ଅପ୍ କରିବା, ତାକି ଆମର ଯେମିତି ଅଣ୍ଡର ଆର୍ମ ଫ୍ୟାଟ୍ ମଧ୍ୟ ଆଫେକ୍ଟ କରିବ। Under arm with arm fat ଦୁଇଟା ଯାକ ପାଇଁ ଏଇଟା ସୁଇଟେବୁଲ୍ ଏକ୍ସରସାଇଜ୍। ପ୍ରଥମେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କରିବା, ତାପରେ ଲେଫ୍ଟ ସାଇଡ଼୍ରେ କରିବା। ଏଇଟା ମଧ୍ୟ 20 20, ଲେଫ୍ଟରେ 20, ରାଇଟ୍ରେ 20, 20 20ର ଆମକୁ ତିନିଟା ସେଟ୍ ଲଗେଇବାର ଅଛି। ଫାଷ୍ଟ ସକାଳେ ଯଦି ଆପଣ ନର୍ମାଲ ୱାର୍କଆଉଟଟା କରୁଛନ୍ତି ବିନା ୱେଟ୍ ବାଲା, ଚେଷ୍ଟା କରିବେ ସନ୍ଧ୍ୟାବେଳେ ୱେଟ୍ ସାଙ୍ଗରେ ହିଁ କରିବା ପାଇଁ।
ଏଇଟା ଥିଲା ଆର୍ମ ୱାର୍କଆଉଟ୍ ୱିଦାଉଟ୍ ୱେଟ୍ ଆଉ ୱିଥ୍ ୱେଟ୍। ୱେଟ୍ରେ ଆପଣଙ୍କ ପାଖରେ ଯଦି, ଯେମିତି ମୁଁ କହିଲି, ଯଦି 1 କେଜିର ଅଛି ଡମ୍ବେଲ୍ ତ ୟୁଜ୍ କରିପାରିବେ, ନହେଲେ 1 ଲିଟରିଆ ବୋତଲ ଦୁଇଟା ବି ସଫିସିଏଣ୍ଟ ଆମର ଆର୍ମ ଫ୍ୟାଟ୍ ଲୁଜ୍ କରିବା ପାଇଁ। ମୁଁ ବି ଚେଷ୍ଟା କରୁଛି ମୋର ସାଗିଂ ଆର୍ମକୁ ଟୋନ୍ କରିବା ପାଇଁ। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଯଦି କିଛି ଜାଣିବାର ଅଛି କିମ୍ବା କିଛି କ୍ୱେଶ୍ଚିନ୍ ଅଛି ଆପଣଙ୍କର କିମ୍ବା କିଛି ସଜେସନ୍ ଦେବାକୁ ଯାଉଛନ୍ତି, କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରନ୍ତୁ। ମୁଁ ଆଗରୁ belly workout, lower body workout ସବୁ ମୁଁ ସେୟାର କରିସାରିଛି। ତାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଧୀରେ ଧୀରେ ଏଇ ଏକ୍ସରସାଇଜ ଗୁଡ଼ାକୁ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରନ୍ତୁ। ଦେଖିବେ, ଆପଣଙ୍କୁ ପଜିଟିଭରୁ ପଜିଟିଭ ରେଜଲ୍ଟ ମିଳିବ ହିଁ ମିଳିବ। ନେକ୍ସଟ ମୁଁ ଯଦି ପସିବଲ୍ ହେବ, ମୁଁ ନେକ୍ସଟ ମୋର ପୁରା ଫୁଲ୍ ଡେ ମୁଁ କ'ଣ ଖାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାକି ଆପଣଙ୍କୁ ବି ମୋଟିଭେସନ୍ ମିଳିବ କି ଘର ଖାଇବା ଖାଇକି ବି ଆମେ ୱେଟ୍ ଲସ୍ କରିପାରିବା। ଯେଉଁମାନେ ମୋତେ ପଚାରୁଛନ୍ତି କି ଡାଏଟ୍ ପ୍ଲାନ୍ କ'ଣ, କ'ଣ ଖାଇବି ସକାଳେ, କ'ଣ ସନ୍ଧ୍ୟାବେଳେ ଖାଇବି, ତ ତା ପାଇଁ ମୁଁ ପ୍ରପର୍ କାଲି ଗୋଟେ ଭିଡ଼ିଓ ବନେଇବି। ଆପଣମାନେ କ'ଣ ଖାଇବେ, ମୁଁ କ'ଣ ଖାଉଛି, ସେଇ ଜିନିଷ ଆପଣଙ୍କୁ ଗୋଟେ ମାନେ ଆଇଡ଼ିଆ ଦେବି କି କେମିତି ଆପଣ ଆପଣଙ୍କର ଡାଏଟ୍କୁ, ନିଜର ଏକ୍ସରସାଇଜକୁ ମ୍ୟାନେଜ୍ କରିପାରିବେ। ଭିଡ଼ିଓଟି ଯଦି ବଡ଼ ହେଇଯାଇଥିବ, ତଥାପି ମୁଁ ଚେଷ୍ଟା କରିବି ଛୋଟ କରିବା ପାଇଁ। ଯଦି ବଡ଼ ହେବ, ନିହାତି ଦେଖନ୍ତୁ। ବହୁତ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଆଣୁଛି। ୟୁଜଫୁଲ୍ ଭିଡ଼ିଓ ଯେଉଁଟା ଆପଣ ଡେଲି ଲାଇଫରେ ଇନକ୍ଲୁଡ଼ କଲେ ପଜିଟିଭ୍ ରେଜଲ୍ଟ ହିଁ ଆପଣମାନଙ୍କୁ ମିଳିବ। ତ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି। ବ୍ରେକଫାଷ୍ଟ ଆଇଡ଼ିଆ, ଲଞ୍ଚ ଆଇଡ଼ିଆ, କ'ଣ ଆପଣ ୱେଟ୍ ଲସ୍ରେ ଖାଇପାରିବେ, ସେସବୁ ଜିନିଷ ଧୀରେ ଧୀରେ ମୁଁ ଆଣିବି। କିନ୍ତୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋଟିଭେଟ୍ କରନ୍ତୁ, ତାକି ମୁଁ ଚାହୁଁଛି କି ଆମର ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ, ମ୍ୟାରେଜ୍ ପରେ ବି ସେମାନେ ନିଜର ଫିଟନେସ୍କୁ ମେଣ୍ଟେନ୍ କରିପାରିବେ ଆଉ ଘରେ ରହିକି ହିଁ ନିଜର ଫିଟନେସ୍କୁ ମେଣ୍ଟେନ୍ କରିପାରିବେ। କୌଣସି ପ୍ରକାର କୁଆଡ଼େ ଯିବା ଦରକାର ନାହିଁ। ସେଇଟା ମୋର ପ୍ରୟାସ। ଯଦି ଆପଣ ଏଇ କଥାରେ ମୋର ରାଜି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, କିଛି ନୂଆ ଜିନିଷ ନେଇକି ଆସିବି। ରହୁଛି, ନମସ୍କାର, ଟାଟା।